ଭଦ୍ରକ ପୁରୁଣା ବଜାର ଥାନା ପୋଲିସ ଦ୍ୱାରା 110 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବାଇକ୍ ସହିତ ଦୁଇ ଗିରଫ ହୋଇଛନ୍ତି। ବାଇକ୍ରେ ଦୁଇ ଅଭିଯୁକ୍ତ ବ୍ରାଉନ୍ ସୁଗାର ନେଇ ଯାଉଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ସେମାନେ ହେଉଛନ୍ତି ପୁରୁଣା ବଜାର ଥାନା ନଙ୍ଗାମହଲା ଅଞ୍ଚଳର ଜମାଲୁଦ୍ଦିନ ଖାନ ଏବଂ ନୀଳକଣ୍ଠପୁରର ଏସ୍କେ ରଫିକ। ଦୁଇ ଅଭିଯୁକ୍ତଙ୍କ ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ସେମାନଙ୍କ ବାଇକ୍ ସହିତ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି।
ନଙ୍ଗାମାଳ ପାଖରେ ଆମର ପୁଲିସର ପୁରୁଣା ବଜାର ଥାନା ତରଫରୁ ଗୋଟେ ଚେକିଂ ଚାଲିଥିଲା। MV checking ଏବଂ କୋଭିଡ଼-19 ଭାଓଲେସନ୍ ଉପରେ ଚେକିଂ ଚାଲିଥିଲା। ସେହି ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ସେମାନେ ସନ୍ଦେହରେ ସେଠାରେ ଅଟକେଇଥିଲେ ଏବଂ ଅଟକେଇବା ପରେ ତାଙ୍କ ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗାର, ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା ଜବତ ହେଇଥିଲା। ଗୋଟେ ବାଜାଜ ପଲସର ଗାଡ଼ି ମଧ୍ୟ ତାଙ୍କ ପାଖରୁ ଜବତ ହେଇଛି। ସେମାନେ ବ୍ରାଉନ୍ ସୁଗାର କେଉଁ ଅଞ୍ଚଳରୁ ଆଣୁଛନ୍ତି ଏବଂ କିଭଳି ଭାବରେ ଭଦ୍ରକରେ ସେଇଟା ପହଞ୍ଚୁଛି, ସେ ବାବଦରେ ଆମର ତଦନ୍ତ ଚାଲିଛି।